ପଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅନ୍ତର୍ଗତ ପୁକାଲି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର 2020 ଜିଲ୍ଲା ସ୍ତରୀୟ କାୟାକଳ୍ପ ପ୍ରତିଯୋଗିତାରେ ସାନ୍ତ୍ୱନାମୂଳକ ଭାବେ 50,000 ଟଙ୍କା ପୁରସ୍କାର ମିଳିଥିବା ନେଇ ଜଣାପଡ଼ିଛି। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ ସ୍ୱାସ୍ଥ୍ୟ ମିଶନ ଓଡ଼ିଶା ଦ୍ୱାରା 2015 ଠାରୁ ପରିଚାଳନା ହୋଇଆସୁଥିବା ସ୍ୱଚ୍ଛତାକୁ ନେଇ କାୟାକଳ୍ପ ପ୍ରତିଯୋଗିତାର ଚଳିତ ବର୍ଷର 2020 ନିମନ୍ତେ ହୋଇଥିବା ଜିଲ୍ଲା ସ୍ତରୀୟ ପ୍ରତିଯୋଗିତାର ସାନ୍ତ୍ୱନାମୂଳକ ଭାବେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପୁକାଲିକୁ 50,000 ରାଶି ପୁରସ୍କାର ମିଳିଥିବା ଜଣାପଡ଼ିଛି। ପୁରସ୍କାର ବିଷୟରେ ଅବଗତ ହୋଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପଟାଙ୍ଗୀର ଅଧ୍ୟକ୍ଷ ଡାକ୍ତର ଭାଗବତ ମୁର୍ମୁ ଏବଂ ପୁକାଲି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଡକ୍ଟର ସାମ୍ବଜିତ ପାଣିଗ୍ରାହୀ, ଫାର୍ମାସିଷ୍ଟ ପ୍ରକାଶ କୁମାର ପଣ୍ଡା ଓ ଅନ୍ୟ କର୍ମଚାରୀ କୁମୁଦିନୀ କିଷାନ, ନର୍ମଦା ମଲ୍ଲିକ, ନମିତା ସାହୁ, କେଶବ ମାଣ୍ଡିଙ୍କ ପ୍ରୟାସ ଫଳରେ ସ୍ୱାସ୍ଥ୍ୟ କେନ୍ଦ୍ର ପାରିପାର୍ଶ୍ୱିକ ଅଞ୍ଚଳ ସ୍ୱଚ୍ଛତା ରହିବା ସହ ସଠିକ୍ ଭାବେ ରୋଗୀଙ୍କୁ ସେବା ଯୋଗାଇ ଆସୁଥିବା କାରଣରୁ ଅଞ୍ଚଳର ବୁଦ୍ଧିଜୀବୀ ଏବଂ ଲୋକମାନଙ୍କ ଶୁଭେଚ୍ଛା ବାର୍ତ୍ତା ପହଞ୍ଚିଛି। କୋରାପୁଟରୁ ମେଘା ଗୁଣ୍ଠାଙ୍କ ରିପୋର୍ଟ, ପିସିଆର୍।